ଗଣେଶ୍ୱର କେତକୀ, କଳାହାଣ୍ଡି ଜିଲ୍ଲା 108 ଆମ୍ବୁଲାନ୍ସ କର୍ମଚାରୀର ଉପସଭାପତି ଭାବରେ ମୁଁ EMT ଭାବରେ କାର୍ଯ୍ୟରତ।
ତ କାଣା ଘଟଣା ହେଇଛି? ଆଜି ପୁଣି ଥରେ ଆପଣ ଦେବାକୁ ଆସିଛନ୍ତି ଦାବିପତ୍ର। ଅନେକ ଦିନ ଆଗରୁ ବି ଦେଇଥିଲେ, ପୁଣି ଏବେ ଦେଉଛନ୍ତି। କ'ଣ ଘଟଣା?
ଦେଖନ୍ତୁ ଆଜ୍ଞା, ଗତ 6 ମାସ ତଳେ ଆମେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାପାଳ ଅଫିସରେ ଆମେ ଯେଉଁ ଦାବିପତ୍ର ଦେଇଥିଲୁ, ଦାବିପତ୍ର ଦେବା ସତ୍ତ୍ୱେ ଆମର ଯେଉଁ ଚିକିତ୍ସା ହେଲ୍ଥ କେୟାର ଲିମିଟେଡ଼ ଭୁବନେଶ୍ୱରର ଯେଉଁ ପ୍ରୋଜେକ୍ଟ ହେଡ଼୍ ସବ୍ୟସାଚୀ ବିଶ୍ୱାଳ ସାର୍ ଏକ ଭିଡ଼ିଓ ବାର୍ତ୍ତା ହିସାବରେ ଆମମାନଙ୍କୁ ଆଶ୍ୱାସନା ଦେଇଥିଲେ, ଆପଣମାନଙ୍କର ଦରମା ବଢ଼ିଯାଇଛି, ଆପଣମାନେ ଖୁସି ମନାନ୍ତୁ, 15 ଦିନ ଭିତରେ ନୋଟିଫିକେସନ୍ ବାହାରିଯିବ। କିନ୍ତୁ ଆଜିକୁ 6 ମାସ ହେଇଗଲା, ନୋଟିଫିକେସନ୍ ଦୂରର କଥା, କିଛି ଫଳାଫଳ ମିଳିଲା ନାହିଁ। ତେଣୁକରି ଆଜି ଅଲ୍ ଓଡ଼ିଶାର ଆମ୍ବୁଲାନ୍ସ କର୍ମଚାରୀ ଏକତ୍ରିତ ହୋଇ ଆମର ଜିଲ୍ଲାପାଳ ମହୋଦୟଙ୍କୁ ପୁଣି ଥରେ ଦାବିପତ୍ର ଦେବା ପାଇଁ ଆମେ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ତାର ଆସିଛୁ।
ସାର୍, ଆପଣଙ୍କ ନାଁ?
ମୋ ନାଁ ଜିମୁତ ବାହନ ପ୍ରଧାନୀ। ମୁଁ 10।
ଆପଣ ବର୍ତ୍ତମାନ କଳାହାଣ୍ଡି ଯେଉଁ ଜିଲ୍ଲାପାଳ ଅଛନ୍ତି, ତାଙ୍କୁ ଦାବିପତ୍ର ଦେବାକୁ ଆସିଛନ୍ତି। କ'ଣ କ'ଣ ଦାବି ରହିଛି ଆପଣଙ୍କର?
ଆମର ମୁଖ୍ୟତଃ ଛଅଟି ଦାବି ଅଛି। ଆମର ମୁଖ୍ୟ ଦାବି ହେଲା ଆମର ଦରମା ବୃଦ୍ଧି, ଆମର ପ୍ରତି ଲୋକେସନରେ ଆମର ଗୋଟେ ରେଷ୍ଟ ହାଉସ୍ ଦରକାର ଅଛି, ତାପରେ ଆମର ଗୋଟେ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ, ଆଉ ଅନ୍ୟ ଅଛି ଆମର ତିନିଟି ଆମର ଲିଷ୍ଟ ଆପଣଙ୍କୁ ଦିଆଯିବ। ବର୍ତ୍ତମାନ ଆମେ ଦୀର୍ଘ 6 ମାସ ତଳେ ଆମେ ଦାବିପତ୍ର ଦେଇଥିଲୁ ପ୍ରତି ଜିଲ୍ଲାର ଜିଲ୍ଲାପାଳ ମହୋଦୟମାନଙ୍କୁ ଅଲ୍ ଓଡ଼ିଶା ୟୁନିୟନକୁ ନେଇକି। ବର୍ତ୍ତମାନର କିଛି ବି ଆମକୁ ଫଳାଫଳ ନା ଆମକୁ କଲ୍ ଆସିଲା, ନା ଆମକୁ ଆଶ୍ୱସନା ଦେବା ପାଇଁ କିଏ ଡାକିଲେ, ଏମିତି କିଛି ବି ଆମକୁ ହେଲା ନାହିଁ।
ତ କ'ଣ ଆଜି କଳାହାଣ୍ଡିରେ ମଧ୍ୟ ଦିଆଯାଉଛି ନା ସମଗ୍ର ଓଡ଼ିଶାରେ ମଧ୍ୟ?
ସମଗ୍ର ଓଡ଼ିଶାରେ।
ଦାବିପତ୍ର?
ସମଗ୍ର ଓଡ଼ିଶାରେ ଦିଆଯାଉଛି। ଆଜି ସେମ୍ ଟାଇମ୍ରେ ଆଜି ସମସ୍ତେ ଇଏରେ ଦିଆଯାଉଛି।
ତ ଯଦି ଆଗାମୀ ଦିନରେ ଆପଣଙ୍କର ଯେଉଁ ଦାବିପତ୍ରଟା ପୂରଣ ନ ହେବ ବୋଲେ ଆପଣ କ'ଣ କରିବେ?
ଆମେ କଲା ବ୍ୟାଚ୍ ପିନ୍ଧିବୁ ଆଉ ଆମେ ଡ୍ୟୁଟି କରିବୁ।